କଟକ ଜିଲ୍ଲାର ନରସିଂହପୁର ନିଜଗଡ଼ଠାରେ ସ୍ଥାପନ ହୋଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାରେ ଚଞ୍ଚକତାକୁ ନେଇ ଅଭିଭାବକମାନେ ଆଦର୍ଶ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଦେଲେ ଧାରଣା। ଘଟଣାରୁ ପ୍ରକାଶ ଯେ, କରୋନା କଟକଣା ପାଇଁ ଆଦର୍ଶ ବିଦ୍ୟାଳୟରେ ନାମଲେଖା ବିଳମ୍ବ ହୋଇଥିଲା। ସରକାର ନାମ ଲେଖାଇବା ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ପରେ ଅଭିଭାବକମାନେ ଇଣ୍ଟରନେଟ୍ ମାଧ୍ୟମରେ ନାମ ଲେଖାଇବା ପାଇଁ ଦରଖାସ୍ତ ଆହ୍ୱାନ କରିବା ସହିତ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଥିଲେ। ଇଣ୍ଟରନେଟ୍ରେ ସେମାନଙ୍କ ନାମ ଲେଖାଇବା ପାଇଁ ନାମ ପ୍ରକାଶ ପାଇଥିବା ବେଳେ ଉକ୍ତ ଆଦର୍ଶ ବିଦ୍ୟାଳୟର କର୍ମଚାରୀମାନେ ପ୍ରିୟାପ୍ରୀତି ପୋଷଣ କରି ଅପେକ୍ଷାରେ ଥିବା ଛାତ୍ରଛାତ୍ରୀମାନେ ଲେଖାଉଥିବା ବେଳେ ଯେଉଁମାନେ ନାମ ଲେଖାଇବା ପାଇଁ ଇଣ୍ଟରନେଟ୍ରେ ସୂଚନା ରହିଛି, ସେମାନେ ନାମ ଲେଖାରୁ ବଞ୍ଚିତ ହେବାରୁ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଆଦର୍ଶ ବିଦ୍ୟାଳୟର ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି।
ମୋ ନାଁ ହେଲା ବିଜୟଲକ୍ଷ୍ମୀ ନାୟକ। ଗଲା ମାର୍ଚ୍ଚ 30 ତାରିଖରେ ଆଦର୍ଶ ବିଦ୍ୟାଳୟର ରେଜଲ୍ଟ ବାହାରିଥିଲା। ସେଥିରେ ମୋ ପୁଅ 67 ନମ୍ବର ସିରିଏଲରେ 30 ମାର୍କ ରଖିକି ପାସ୍ ହେଇଥିଲା। ଆଉ ମାସେ ପରେ ଯେତେବେଳେ ଆଡ଼ମିସନ୍ ହେଲା, ମୁଁ ଆସିଲି ଆଡ଼ମିସନ୍ କରିବା ପାଇଁ। ସେତିକିବେଳେ ମୋତେ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ମ୍ୟାଡ଼ାମ୍ ମନା କଲେ ଯେ ଆଡ଼ମିସନ୍ ହେଇପାରିବନି। ପଚାରିଲି କ'ଣ ପାଇଁ ହେଇପାରିବନି? ସେ କହିଲେ ଯେ ତୁମ ପୁଅର ସିଲେକ୍ଟ ଲିଷ୍ଟରେ ନାଁ ନାହିଁ। ସେଠୁ ମୁଁ ତାଙ୍କୁ ସିଲେକ୍ଟ ଲିଷ୍ଟ ଦେଖେଇଲି। ସେ କହିଲେ ନାଇଁ, ଆମ ପାଖରେ ଏଇ ଲିଷ୍ଟ ନାହିଁ। ସେ ଗୋଟେ ନୂଆ ଲିଷ୍ଟ ଦେଖେଇଲେ। ସେଇ ଲିଷ୍ଟରେ ମୋ ପୁଅର ନାଁ ୱେଟିଂ ଲିଷ୍ଟ ହିଁ ପଳେଇଛି। ଏଥିରୁ ଜଣାପଡ଼ୁଛି ଯେ କିଛି ଲୋକ ଆଉ କର୍ମଚାରୀ ସବୁ ଲାଞ୍ଚ ନେଇ, 30,000 ଟଙ୍କାର ମୋଟା ଅଙ୍କର ଲାଞ୍ଚ ନେଇ ଆମ ପୁଅର ନାଁକୁ କାଟିକି ଅନ୍ୟ ଦୁଇ ଜଣ ପିଲାଙ୍କର ନାଁ ଦେଇଦେଇଛନ୍ତି। ଆଗରୁ ଏଇ ରେଜଲ୍ଟ ଗୁଡ଼ା ୱେବସାଇଟ୍ରେ ବି ଶୋ କରୁଥିଲା, ଏବେ କିଛି ବି ଶୋ କରୁନି ୱେବସାଇଟ୍ରେ। ତେଣୁ ଆମକୁ ଉଚିତ ନ୍ୟାୟ ମିଳିବା ଦରକାର ଆଉ ଦୋଷୀକୁ ଦଣ୍ଡ ମିଳିବା ଦରକାର।
ବସି ମୋ ପୁଅ ଶ୍ରୀ ଅରବିନ୍ଦ ସ୍କୁଲରେ ପାଠ ପଢ଼ୁଥିଲା ହରିକି। ସେ ପରୀକ୍ଷା ଦେଇଥିଲା ଆଦର୍ଶ ପରୀକ୍ଷା। ଆଦର୍ଶ ପରୀକ୍ଷା ଦେବାରୁ ସେ ପାସ୍ କଲା, 30 ମାର୍କ ସେ ରଖିଥିଲା ହରିକି। ଆଡ଼ମିସନ୍ ଯେଉଁଦିନ କରିବ ହରିକି ତାଙ୍କୁ ଫୋନ୍ କରାଗଲା। ସିଏ ଆସିଲେ ଆଡ଼ମିସନ୍ କରିବାକୁ ଆଦର୍ଶ ସ୍କୁଲ। ଯେତେବେଳେ ଦେଖିଲେ, ସେ କହିଲେ ଆପଣଙ୍କ ପୁଅର ଲିଷ୍ଟ ନାଁ ନାହିଁ। ସେ କହିଲେ ମୋ ପୁଅର ପ୍ରଥମ ସ୍କୁଲରେ ତ ନାଁ ଥିଲା ହରିକି, ଆପଣ କାହିଁକି ନାହିଁ କହୁଛନ୍ତି? ନାଁ ନାହିଁ, କୌଣସି ଇଏରେ ନାଁ ନାହିଁ। ଆମକୁ ନ୍ୟାୟ ଦରକାର। ଆମକୁ ନ୍ୟାୟ ନ ଦରକାର ହେଲେ ଆମେ ଛାଡ଼ିବୁ ନାହିଁ। ଯେଉଁମାନେ ଲାଞ୍ଚ ଖାଇକି ଏଇଭଳିଆ କାରବାର କରୁଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ। ସେ ସ୍କୁଲରୁ ଆମକୁ ଗଲା ଖବର ଗଲା। ସିଆଡ଼ୁ ବଡ଼ ଦିଦି ତାଙ୍କର ସ୍କୁଲରେ ଫୋନ୍ କଲେ, କହିଲେ ଆପଣଙ୍କ ପିଲାର ଟିସି କାଟିକି ନେଇକି ଆଡ଼ମିସନ୍ କରନ୍ତୁ, ଆଜି ଆଡ଼ମିସନ୍ ହେଉଛି। ଯେତେବେଳେ ସେଇ ଆଦର୍ଶ ସ୍କୁଲକୁ ଆସିଲେ ଆଡ଼ମିସନ୍ କରିବାକୁ, ସେଠି ସାର୍ମାନେ ମନା କଲେ ଆପଣଙ୍କ ପୁଅର ଲିଷ୍ଟ ନାଁ ନାହିଁ। ସେ କହିଲେ ମୋ ପୁଅର ତ ନାଁ ଥିଲା ହାରିକି, ନାଁଟା କୁଆଡ଼େ ଗଲା? ନା, ଆମେ କହିପାରିବୁନୁ ସେଇଟା ହାରିକି। ସେଥିପାଇଁ ମୁଁ ଯେତେବେଳେ ଦେଖିଲି ନାଁ ନାହିଁ, ମୁଁ ବାଧ୍ୟ ହେଲି। ମୋ ପିଲାର ମୁଁ ନିଶ୍ଚିନ୍ତ ମୁଁ ଏ ନ୍ୟାୟ ପାଇବାକୁ ଚାହୁଁଛି ହେରିକି।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।